ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଯାହାକୁ ଇଂରାଜୀରେ ଫେଡେରାଲ ଷ୍ଟ୍ରକ୍ଚର କୁହାଯାଏ, ସେଥିରେ ରାଜ୍ୟ ଏବଂ କେନ୍ଦ୍ରର ସମନ୍ୱୟରେ ଶାସନ ବ୍ୟବସ୍ଥା ପ୍ରକଟିତ ହେବା ଉଚିତ। କିନ୍ତୁ ନେହେରୁଭିଆନ ଷ୍ଟାଇଲରେ କେନ୍ଦ୍ର ସରକାର ଯେଉଁ ରାଜ୍ୟ ସରକାରମାନଙ୍କୁ ହେୟ ଦୃଷ୍ଟିରେ ଦେଖୁଥିଲେ, ସେ ପରମ୍ପରାକୁ ଭାଙ୍ଗି ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାର୍ଲାମେଣ୍ଟର ୱେଲ୍କୁ ବା ବିଶୃଙ୍ଖଳିତ ଆଚରଣ କରିବାରେ ବିଜୁ ଜନତା ଦଳ, ନ୍ୟାସନାଲ୍ କଂଗ୍ରେସ ପାର୍ଟିର ଉଦାହରଣ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ଭଲକୁ ଭଲ କହିବାରେ ଏବଂ ଖରାପକୁ ଖରାପ କହିବାରେ ଏକ ବିରଳ ଚର୍ଚ୍ଚିତ ବହୁ ବ୍ୟକ୍ତି, ଏଥିରେ ସନ୍ଦେହ ନାହିଁ। ସିଏ ଜାପାନରେ ମଧ୍ୟ ଓଡ଼ିଶା ସରକାରଙ୍କର ଫନି ବାତ୍ୟା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ। ଆମର ଗୋଟେ ଅଭ୍ୟାସ ହେଇଛି ଗାଳି ଖାଇବାରେ, ପ୍ରଶଂସା ପାଇବାରେ ମଧ୍ୟ ଆମେ ସେଥିରେ ଖୁସି ନୁହଁ। ମୁଁ ସବୁ ପରେ ପଚାରୁଛି, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଝାଡ଼ଖଣ୍ଡ ହେଉ, ଓଡ଼ିଶାର ସ୍ୱାର୍ଥ ପ୍ରଥମେ ଏବଂ ତାପରେ ଆମେ ଅନ୍ୟ ଆଡ଼କୁ ଯିବା। ଯଦି ବିଜୁ ଜନତା ଦଳ ଏଭଳି ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ, ତାହେଲେ ଇଏ ସାର୍ଟିଫିକେଟ୍ ନେଇ ଚାରିଆଡ଼େ ବୁଲି କୁହନ୍ତୁ, ପ୍ରଧାନମନ୍ତ୍ରୀ ଆମକୁ ଏହା କହିଲେ। ଓଡ଼ିଶା ତମାମ ତାଙ୍କ ବିଧାୟକ ସାଂସଦମାନେ କୁହନ୍ତୁ। ଏବଂ ବିଜେପି ଏକ ସାମ୍ପ୍ରଦାୟିକ ଦଳ ବୋଲି ଯେଉଁମାନେ ଆମକୁ ଆଖ୍ୟାୟିତ କରନ୍ତି, ସେମାନେ ଏବେ କୁହନ୍ତୁ ନା, ଏଇଟା ସେଭଳିଆ ଦଳ ନୁହେଁ, ଗୋଟେ ଗଣତାନ୍ତ୍ରିକ ଦଳ। ଯଦି ବିଜୁ ଜନତା ଦଳର ଜନୈକ ସଦସ୍ୟ ଗୃହରେ କହୁଥିଲେ, ଯଦି ଏ କଥାକୁ ସେ ପରୋକ୍ଷରେ କହୁଛନ୍ତି ଯେ ତୁମେ ଆମକୁ ସିନା ବିରୋଧ କରୁଛ, ତୁମ ନେତା ଆମକୁ ପ୍ରଶଂସା କରୁଛନ୍ତି। ମୁଁ ସେଇଠୁ କହିଲି, ଆମେ ତ ସେ କଥା ପ୍ରଧାନମନ୍ତ୍ରୀଙ୍କ କଥାରେ ଖୁସି, ତୁମେ ଖୁସି ତ? ଏଇ କଥା ମୁଁ କହିଲି। ନୁଙ୍ଗୁରୁ ପୁଙ୍ଗୁରୁ କିଏ ହେଉଛି? ନୁଙ୍ଗୁରୁ ପୁଙ୍ଗୁରୁ କିଏ ହେଉଛି? ମ୍ୟାଚ୍ ଫିକ୍ସିଂ କେମିତି ଚାଲିଛି? ସାମ୍ବାଦିକ ବନ୍ଧୁମାନେ ଜାଣିନାହାନ୍ତି କାର କାର ଫିକ୍ସିଂ ହେଉଛି। ତେଣୁ ବିରୋଧ କରିବା ନାଁରେ ମଧ୍ୟ କିଛି ଲୋକ ଗୋଟେ କନସ୍ପିରେନ୍ସି ଚଲେଇଛନ୍ତି, ଗୋଟେ ଯୋଜନାବଦ୍ଧ ଭାବରେ କାମ କରୁଛନ୍ତି ଯେ ଆମେ ଏହା ଏହା କରିବୁ, ବିରୋଧ କରିବୁ, ତୁମେ ହାଉସକୁ ଆଡଜର୍ନ କରିଦେବ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରିବନି। ଆଉ ବିଜେପି ତ ନାହିଁ, ଆମେ ତ କାଲି ନଥିଲୁ। ଦିନ 3ଟା ପର୍ଯ୍ୟନ୍ତ କ'ଣ ପାଇଁ ହାଉସକୁ ଆଡଜର୍ନ କରାହେଲା? କ'ଣ ଜଷ୍ଟିଫିକେସନ୍ ଥିଲା? କିଛି ନାହିଁ। କେବଳ ଏ ବିଷୟରେ ଆଲୋଚନା ନ ହଉ। ଇଏ ଗୋଟେ ଅମୋଘ ଅସ୍ତ୍ର ସରକାରୀ ଦଳ, ଯେଉଁଟାକି ତାର ବିଭିନ୍ନ କ୍ଷେତ୍ରରେ ତାକୁ ପ୍ରୟୋଗ କରୁଛି।